କାଟେଗୋରୀ-୫ ସୁପର ଟାଇଫୁନ୍ ବାଭି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ରୋଟାରେ ତାଣ୍ଡବ ରଚିଛି। ସୁପର ଟାଇଫୁନ୍ ବାଭିର କେନ୍ଦ୍ରସ୍ଥଳ ବା ଆଖି ସୋମବାର ସକାଳେ ରୋଟା ଦ୍ୱୀପର ଠିକ୍ ଉପର ଦେଇ ଗତି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଏଠାରେ ସ୍ଥିର ପବନର ବେଗ ଘଣ୍ଟା ପ୍ରତି 240ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 330ରୁ 345 କିଲୋମିଟର ପର୍ଯ୍ୟନ୍ତ ରେକର୍ଡ ହୋଇଛି। ପ୍ରବଳ ପବନ ଯୋଗୁଁ ରୋଟା ଓ ଏହାର ଆଖପାଖ ଦ୍ୱୀପପୁଞ୍ଜରେ ବହୁ ସଂଖ୍ୟକ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ଘରଗୁଡ଼ିକର ସାମଗ୍ରିକ କ୍ଷୟକ୍ଷତି ହୋଇଛି। କେତେକ ସ୍ଥାନରେ ଗାଡ଼ିଗୁଡ଼ିକ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରୋଟା ଦ୍ୱୀପ ସହିତ ଏହାର ନିକଟବର୍ତ୍ତୀ ଗୁଆମ, ସାଇପାନ ଓ ଟିନିଆନ ଦ୍ୱୀପ ମଧ୍ୟ ଏହି ସୁପର ଟାଇଫୁନ୍ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। କାଟେଗୋରୀ-୫ ସୁପର ଟାଇଫୁନ୍ ବାଭି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ରୋଟାରେ ତାଣ୍ଡବ ରଚିଛି। ସୁପର ଟାଇଫୁନ୍ ବାଭିର କେନ୍ଦ୍ରସ୍ଥଳ ବା ଆଖି ସୋମବାର ସକାଳେ ରୋଟା ଦ୍ୱୀପର ଠିକ୍ ଉପର ଦେଇ ଗତି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଏଠାରେ ସ୍ଥିର ପବନର ବେଗ ଘଣ୍ଟା ପ୍ରତି 240ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 330ରୁ 345 କିଲୋମିଟର ପର୍ଯ୍ୟନ୍ତ ରେକର୍ଡ ହୋଇଛି। ପ୍ରବଳ ପବନ ଯୋଗୁଁ ରୋଟା ଓ ଏହାର ଆଖପାଖ ଦ୍ୱୀପପୁଞ୍ଜରେ ବହୁ ସଂଖ୍ୟକ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ଘରଗୁଡ଼ିକର ସାମଗ୍ରିକ କ୍ଷୟକ୍ଷତି ହୋଇଛି। କେତେକ ସ୍ଥାନରେ ଗାଡ଼ିଗୁଡ଼ିକ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରୋଟା ଦ୍ୱୀପ ସହିତ ଏହାର ନିକଟବର୍ତ୍ତୀ ଗୁଆମ, ସାଇପାନ ଓ ଟିନିଆନ ଦ୍ୱୀପ ମଧ୍ୟ ଏହି ସୁପର ଟାଇଫୁନ୍ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। କାଟେଗୋରୀ-୫ ସୁପର ଟାଇଫୁନ୍ ବାଭି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ରୋଟାରେ ତାଣ୍ଡବ ରଚିଛି। ସୁପର ଟାଇଫୁନ୍ ବାଭିର କେନ୍ଦ୍ରସ୍ଥଳ ବା ଆଖି ସୋମବାର ସକାଳେ ରୋଟା ଦ୍ୱୀପର ଠିକ୍ ଉପର ଦେଇ ଗତି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଏଠାରେ ସ୍ଥିର ପବନର ବେଗ ଘଣ୍ଟା ପ୍ରତି 240ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 330ରୁ 345 କିଲୋମିଟର ପର୍ଯ୍ୟନ୍ତ ରେକର୍ଡ ହୋଇଛି। ପ୍ରବଳ ପବନ ଯୋଗୁଁ ରୋଟା ଓ ଏହାର ଆଖପାଖ ଦ୍ୱୀପପୁଞ୍ଜରେ ବହୁ ସଂଖ୍ୟକ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ଘରଗୁଡ଼ିକର ସାମଗ୍ରିକ କ୍ଷୟକ୍ଷତି ହୋଇଛି। କେତେକ ସ୍ଥାନରେ ଗାଡ଼ିଗୁଡ଼ିକ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରୋଟା ଦ୍ୱୀପ ସହିତ ଏହାର ନିକଟବର୍ତ୍ତୀ ଗୁଆମ, ସାଇପାନ ଓ ଟିନିଆନ ଦ୍ୱୀପ ମଧ୍ୟ ଏହି ସୁପର ଟାଇଫୁନ୍ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି। କାଟେଗୋରୀ-୫ ସୁପର ଟାଇଫୁନ୍ ବାଭି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ ଆମେରିକାର ଦ୍ୱୀପପୁଞ୍ଜ ରୋଟାରେ ତାଣ୍ଡବ ରଚିଛି। ସୁପର ଟାଇଫୁନ୍ ବାଭିର କେନ୍ଦ୍ରସ୍ଥଳ ବା ଆଖି ସୋମବାର ସକାଳେ ରୋଟା ଦ୍ୱୀପର ଠିକ୍ ଉପର ଦେଇ ଗତି କରିଥିଲା। ଲ୍ୟାଣ୍ଡଫଲ୍ ସମୟରେ ଏଠାରେ ସ୍ଥିର ପବନର ବେଗ ଘଣ୍ଟା ପ୍ରତି 240ରୁ 290 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ ଘଣ୍ଟା ପ୍ରତି 330ରୁ 345 କିଲୋମିଟର ପର୍ଯ୍ୟନ୍ତ ରେକର୍ଡ ହୋଇଛି। ପ୍ରବଳ ପବନ ଯୋଗୁଁ ରୋଟା ଓ ଏହାର ଆଖପାଖ ଦ୍ୱୀପପୁଞ୍ଜରେ ବହୁ ସଂଖ୍ୟକ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିଯାଇଛି ଏବଂ ଘରଗୁଡ଼ିକର ସାମଗ୍ରିକ କ୍ଷୟକ୍ଷତି ହୋଇଛି। କେତେକ ସ୍ଥାନରେ ଗାଡ଼ିଗୁଡ଼ିକ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ବାତ୍ୟା ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ରୋଟା ଦ୍ୱୀପ ସହିତ ଏହାର ନିକଟବର୍ତ୍ତୀ ଗୁଆମ, ସାଇପାନ ଓ ଟିନିଆନ ଦ୍ୱୀପ ମଧ୍ୟ ଏହି ସୁପର ଟାଇଫୁନ୍ ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି।